ଜଣେ ଲଭର ଥିବେ, ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଉଥିବେ। ବାସ୍ ପ୍ରୋବ୍ଲେମ ଏତିକି ଥିବ, ପୁଅଟି ଛୋଟ ଜାତିର ଥିବ। ସୋ ଯେତେବେଳେ ପୁଅର ମା ଝିଅର ବାପାଙ୍କୁ ଯାଇକି କହିବେ, ଦେଖନ୍ତୁ, ଆମ ପିଲା ତ ଦି ଜଣ ଦି ଜଣଙ୍କୁ ଭଲ ପାଉଛନ୍ତି, ଆଜିକା ଟାଇମରେ ଜାତି ଫାତି କିଏ ଦେଖୁଛି, ସୋ ପିଲାଙ୍କ ଖୁସି ପାଇଁ ଚାଲନ୍ତୁ ଆମେ ତାଙ୍କ ବାହାଘର କରିଦବା। ତାଙ୍କ ବାପା କହିବେ, ମୁଁ ମୋ ଝିଅକୁ ମାରିଦେବି ପଛକେ ଗୋଟେ ଛୋଟ ଜାତିର ପୁଅ ସହିତ କେବେ ବାହାଘର କରିବିନି। ତ ତାଙ୍କ ମା କହିବେ, ଓକେ, ଠିକ ଅଛି, କହିକି ପଳେଇ ଆସିବେ। ବହୁତ ଦିନ ପରେ ଏ ପୁଅଟି ଯୋଉଠି ଚାକିରି କରିଥିବ, ସେଇ ରୋଡରେ ହିଁ ଏ ଝିଅର ସିଭିୟର ଆକ୍ସିଡେଣ୍ଟ ହେଇଯିବ। ପୁଅଟି ଯେତେବେଳେ ଯାଇକି ଦେଖିବ ଏଇ ଝିଅ ବୋଲି, ତାକୁ ନେଇକି ମେଡିକାଲ ଯିବ। ଡକ୍ଟର କହିବେ, ଆଙ୍କ ଦେହରୁ ବ୍ଲଡ ବହୁତ ପଳେଇଛି। ସୋ ପୁଅଟି ହିଁ ତାକୁ ବ୍ଲଡ ଦବ। ତା ଦେହ ଯେତେବେଳେ ଠିକ ହେଇଯିବ, ତା ବାପା ତାକୁ ନେଇକି ଆସୁଥିବେ। ପୁଅର ମା କହିବେ, ଆପଣ ତାକୁ ନେଇକି ଯାଇପାରିବେନି। ତ ତା ବାପା ପଚାରିବେ, କ'ଣ ପାଇଁ? ତ ପୁଅର ମା କହିବେ, ଆପଣ କହିଥିଲେ ନା ଆପଣଙ୍କ ଝିଅକୁ ମାରିଦେବେ ପଛକେ ଗୋଟେ ଛୋଟ ଜାତିର ପୁଅ ସହିତ ବାହା କରିବେନି। ଯଦି ମୋ ପୁଅକୁ ସିଏ ବାହା ହେଇଥାନ୍ତା, ତାହେଲେ ସିଏ ଗୋଟେ ଛୋଟ ଜାତିର ବୋହୂ ହେଇଥାନ୍ତା, କିନ୍ତୁ ଏବେ ସିଏ ତ ନିଜେ ଗୋଟେ ଛୋଟ ଜାତିର ମଣିଷ। ତା ବାପା ପଚାରିବେ, କେମିତି? ତା ମା କହିବେ ଯେ ମୋ ପୁଅ ଯଦି ଗୋଟେ ଛୋଟ ଜାତିର ମଣିଷ, ତାହେଲେ ମୋ ପୁଅ ଦେହ ଭିତରେ ଥିବା ବ୍ଲଡ ବଡ଼ ଜାତିର କେମିତି ହେଇଗଲା? ତ ଏବେ ଆପଣ ଆପଣଙ୍କ ଝିଅକୁ ଆଉ ନେଇପାରିବେନି। ତା ବାପା ତାଙ୍କର ଭୁଲ ବୁଝିବେ ଆଉ ତାଙ୍କର ହିଁ ବାହାଘର ହବ। ସୋ ମୁଁ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଆପଣଙ୍କ ପିଲାମାନଙ୍କ ପାଇଁ ପାର୍ଟନର ଖୋଜୁଛନ୍ତି, ତାହେଲେ ଭଲ ଜାତିର ମଣିଷ ନୁହେଁ, ବାସ୍ ଭଲ ମଣିଷ ଖୋଜନ୍ତୁ।